ରାଜ୍ୟରେ ଆରମ୍ଭ ହୋଇଛି ଦ୍ବିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ୩୦ ଜିଲ୍ଲାର ୬୮ ବ୍ଲକରେ ୧୮୬ ଜିଲ୍ଲା ପରିଷଦ ଆସନ ପାଇଁ ପଡୁଛି ଭୋଟ। ୧୫୧୪ ପଞ୍ଚାୟତର ୨୦,୪୬୬ ବୁଥରେ ଆରମ୍ଭ ହୋଇଛି ମତଦାନ। ସକାଳ ୭ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ୧ ଯାଏ ମତଦାନ ଚାଲିବ। ଭୋଟର କାର୍ଡ ନଥିଲେ ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦିତ ଅନ୍ୟ ୧୩ଟି କାର୍ଡ ଦେଖାଇ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ମହିଳାଙ୍କ ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ୩୦୬୫ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ନିର୍ବାଚନ ପାଇଁ ନିୟୋଜିତ ହୋଇଛନ୍ତି ୨୪୦ ପ୍ଲାଟୁନ୍ ଫୋର୍ସ। ଏହା ସହିତ ୧୭୫୩ ଭ୍ରାମ୍ୟମାଣ ପାଟ୍ରୋଲିଂ ପାର୍ଟି ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଆଗାମୀ ନିର୍ବାଚନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ଆଜି ଗଣତନ୍ତ୍ରର ଯେଉଁ ମହାପର୍ବ ରହିଛି, ସେଥିରେ ଦ୍ୱିତୀୟ ପର୍ଯ୍ୟାୟ, କାହିଁକିନା ଗାଁ ବାଛୁଛି ପଞ୍ଚାୟତ ପ୍ରତିନିଧି। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସି ପହଞ୍ଚୁଛି, କାହିଁକିନା ଯେହେତୁ ନିର୍ବାଚନ ଆରମ୍ଭ ହୋଇଛି ଏବଂ ଭୋଟ ପାଇଁ ଲମ୍ବା ଧାଡ଼ିରେ ଭୋଟରମାନେ ଅପେକ୍ଷା କରିଛନ୍ତି, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିଭଳି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁଟା ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ସକାଳ ୭ରୁ ଆରମ୍ଭ ହେଲା ଭୋଟିଂ। ୧୮୬ ଜିଲ୍ଲା ପରିଷଦ ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ୧୫୧୪ ପଞ୍ଚାୟତରେ ନେତା ବାଛୁଛନ୍ତି ଜନତା। ୨୦,୪୬୬ ବୁଥରେ ଭୋଟ ଦେଉଛନ୍ତି ୫୬ ଲକ୍ଷରୁ ଅଧିକ ଭୋଟର। ଏଥର ଯେଉଁ ଭୋଟ ହେଉଛି, ତାହା ଅପରାହ୍ନ ୧ ଯାଏ ଚାଲିବ ଏବଂ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୁଥରେ। ୩୦୬୫ ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ନିର୍ବାଚନ ପାଇଁ ନିୟୋଜିତ ହୋଇଛନ୍ତି ୨୪୦ ପ୍ଲାଟୁନ୍ ଫୋର୍ସ। ୧୭୫ ଭ୍ରାମ୍ୟମାଣ ପାଟ୍ରୋଲିଂ ପାର୍ଟି ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କରାଯିବ, ସେ ନେଇ ସବୁ ଦୃଷ୍ଟିରୁ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ କରି ଯେଉଁମାନେ ଯେଉଁଠି ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ସ୍ୱତନ୍ତ୍ର ଭାବେ ଧ୍ୟାନ ରଖାଯାଇଛି, କାହିଁକିନା ପାଟ୍ରୋଲିଂ ଟିମ୍ ମଧ୍ୟ ରହିଛନ୍ତି, ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତା ସହିତ ଭ୍ରାମ୍ୟମାଣ ପାଟ୍ରୋଲିଂ ଟିମ୍ ମଧ୍ୟ ମୁତୟନ କରାଯାଇଛି। ୟା ଭିତରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ହେବ, ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି। ଆରମ୍ଭ ହୋଇଯାଇଛି ଭୋଟିଂ।